ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସାରା ଭାରତରେ ଲକଡାଉନର ପରିସ୍ଥିତି ଚାଲିଛି, ଯେଉଁଥିପାଇଁ ଓଡ଼ିଶାର ବା ଭାରତର କୌଣସି ବି ହେଲେ ଲୋକ ଘରୁ ବାହାରି ପାରୁନାହାନ୍ତି। ତ ଏଭଳି ପରିସ୍ଥିତିରେ ସମସ୍ତ ଓଲିଉଡ଼ର କାମ ବି ବନ୍ଦ ରହିଛି, ମାନେ ସମସ୍ତ ସିନେମା ଓ ସିରିଏଲର ସୁଟିଂ ବି ବନ୍ଦ ରହିଛି। ତ ଏଇଭଳି ପରିସ୍ଥିତିରେ ଆମ ଓଲିଉଡ଼ର ସେଲିବ୍ରିଟି ମାନେ କେଉଁଠି ରହିଛନ୍ତି ଆଉ କ'ଣ କରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ପ୍ରଥମେ ଆସୁଛନ୍ତି ଏଲିନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଲିନା କଟକରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ବା ଲକଡାଉନ ହେବା ପୂର୍ବରୁ ଏଲିନା କଟକ ଛାଡ଼ି ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ସେଠାରେ ତାଙ୍କ ସମସ୍ତ ପରିବାର ରହୁଥିବାର ନଜର ଆସିଛନ୍ତି। ଆଉ ଏଲିନା ତାଙ୍କ ଗାଁରେ ବହୁତ ମସ୍ତି ମଜା କରୁଛନ୍ତି ଆଉ ବହୁତ ଅଧିକାଂଶ ସମୟ ସୋସିଆଲ ମିଡ଼ିଆରେ ଟାଇମ୍ ବି ସ୍ପେଣ୍ଡ କରୁଛନ୍ତି। ଏହାପରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ବଲିଉଡ଼ରେ କାମ କରୁଛନ୍ତି ଆଉ ସେଥିପାଇଁ ସେ ମୁମ୍ବାଇରେ ରହୁଛନ୍ତି। ତ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ର ମୁମ୍ବାଇରୁ ଓଡ଼ିଶାକୁ ଆସିଥିଲେ ଆଉ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜକୁ 14 ଦିନ ଯାଏଁ କ୍ୱାରେଣ୍ଟାଇନରେ ରଖିଥିଲେ। ତ ବର୍ତ୍ତମାନ ଏହି ପିରିୟଡ଼ଟି ସରିଯାଇଛି ଆଉ ପ୍ରକୃତି ମିଶ୍ର ବର୍ତ୍ତମାନ ନିଜର ଘରକୁ ଚାଲି ଆସିଛନ୍ତି। ଏହାପରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଝିଲିକି ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ତ ବର୍ତ୍ତମାନ ସମୟରେ ଝିଲିକି ଓଡ଼ିଶାରେ ନିଜର ଶ୍ୱଶୁର ଘରେ ରହିଛନ୍ତି ଆଉ ନିଜ ଶ୍ୱଶୁର ଘର ଲୋକଙ୍କର କେୟାର ନେଉଛନ୍ତି। ଏହା ସହିତ ଗତ ଦିନମାନଙ୍କରେ ଝିଲିକିଙ୍କର କୁକୁରମାନେ ଅତି ପ୍ରିୟର କୁକୁର ମରିଯାଇଥିଲେ, ଯାହା ପାଇଁ ସେ ଆଜି ପର୍ଯ୍ୟନ୍ତ ବି ବହୁତ ଦୁଃଖରେ ରହିଛନ୍ତି। ଏହାପରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଶ୍ରଦ୍ଧାଙ୍କ ବିବାହ ବର୍ତ୍ତମାନ ଏପ୍ରିଲ ମାସରେ ହେବାର ଥିଲା, କିନ୍ତୁ ଏପ୍ରିଲ ମାସରେ ଲକଡାଉନ୍ ଥିବା ଯୋଗୁଁ ତାଙ୍କ ବାହାଘରଟି ଆଗାମୀ ଦିନମାନଙ୍କୁ ଘୁଞ୍ଚି ଯାଇଛି ଆଉ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଛାଡ଼ି ନିଜ ଗାଁକୁ ଚାଲି ଯାଇଛନ୍ତି। ଏହାପରେ ଆସୁଛନ୍ତି ଅମ୍ଲାନ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଅମ୍ଲାନକୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ଅମ୍ଲାନ ନିଜ ଘରେ ରହି ନିଜ ପାଇଁ ରୋଷେଇ କରୁଛନ୍ତି, ନିଜ ଫ୍ୟାମିଲି ପାଇଁ ରୋଷେଇ ସବୁଦିନ କରୁଛନ୍ତି ଆଉ ଏହା ସହିତ ନିଜ ଫ୍ୟାମିଲି ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାରେ ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବ୍ୟସାଚୀ ନିଜ ଘରେ ରହିଛନ୍ତି ଆଉ ନିଜର ଫ୍ୟାନ୍ମାନଙ୍କୁ ବି ଘରେ ରହିବାର ଉପଦେଶ ଦେଉଛନ୍ତି ଆଉ ଏହା ସହିତ ନିଜ ଫ୍ୟାନ୍ମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ଘରେ ରହି ସେଇଭଳିଆ କିଛି ପ୍ରୟାସ କରୁଛନ୍ତି। ଆଉ ଏହା ସହିତ ଘରେ ରହି ସେ ସରକାରଙ୍କୁ ବି ସାହାଯ୍ୟ କରିଛନ୍ତି, ମାନେ 1 ଲକ୍ଷ ଟଙ୍କା ଦେଇଛନ୍ତି, ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ସରକାରଙ୍କୁ ସାହାଯ୍ୟ କରିଛନ୍ତି। ଏହାପରେ ଆସୁଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାବୁସାନ ନିଜ ଘରେ ରହୁଛନ୍ତି, ନିଜ ଫ୍ୟାମିଲିଙ୍କ ମେମ୍ବର ସହ ରହୁଛନ୍ତି, ମାନେ ଭୁବନେଶ୍ୱରରେ ନିଜ ଘରେ ରହିଛନ୍ତି। ଆଉ ଏହା ସହିତ ସେ ତାଙ୍କର ଭଲ ପାଉଥିବା ସବୁଠୁ ଅଧିକ ପେଟ୍ ଆନିମଲ୍ କୁକୁରକୁ ନିଜ ସହିତ ସବୁବେଳେ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହ ସେୟାର କରୁଛନ୍ତି। ଏହାପରେ ଆସୁଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତମନ୍ନା ଘରେ ରହି ନୂଆ ନୂଆ ଡିସ୍ ରୋଷେଇ କରୁଛନ୍ତି, ନିଜ ଫ୍ୟାନ୍ମାନଙ୍କ ସହ ସେୟାର କରୁଛନ୍ତି। ତ ଏହାପରେ ଶୀତଲ ବି ସେଇଭଳି ନିଜ ଘରେ ରହି ନୂଆ ନୂଆ ଡିସ୍ ରୋଷେଇ କରି ନିଜ ଫ୍ୟାନ୍ମାନଙ୍କ ସହ ସେୟାର କରୁଛନ୍ତି। ଆଉ ଏହାପରେ ଆସୁଛନ୍ତି ଶିବାନୀ। ଶିବାନୀ ବି ବର୍ତ୍ତମାନ ସମୟରେ ନିଜ ଘରେ ମାନେ ଭୁବନେଶ୍ୱରରେ ରହିଛନ୍ତି ଆଉ ଭୁବନେଶ୍ୱରରେ ରହି ନିଜ ଫ୍ୟାନ୍ମାନଙ୍କୁ ମାନେ କହୁଛନ୍ତି କି ସେମାନେ ସବୁ ଘରେ ରୁହନ୍ତୁ, କେହି ବି ହେଲେ ବାହାରକୁ ନ ବାହାରନ୍ତୁ, ଏଭଳି ଉପଦେଶ ଦେଉଛନ୍ତି। ଏହାପରେ ଆସୁଛନ୍ତି ଅରିନ୍ଦମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅରିନ୍ଦମ କଟକରେ ନିଜ ଘରେ ରହିଛନ୍ତି ଆଉ ସେ ଘରେ ରହି ନୂଆ ନୂଆ ପ୍ରକାର ଡିସ୍ ମାନେ ଖାଇବା ଜିନିଷ ତିଆରି କରୁଛନ୍ତି ଆଉ ଏହା ସହିତ ସେ ନିଜର ଫ୍ୟାନ୍ମାନଙ୍କୁ ଘରେ ରହିବା ଆଉ କୋଭିଡ଼-19 ସହ ଲଢ଼େଇ କରିବାର ଉପଦେଶ ଦେଉଛନ୍ତି। ଆଉ ଏହା ସହିତ ଅରିନ୍ଦମ ବର୍ତ୍ତମାନ ସମୟରେ କଟକର କ୍ରିଷ୍ଟ କଲେଜର ଲ୍ୟାବ୍ ସହ ମିଶି କିଛି ସାନିଟାଇଜର ପ୍ରସ୍ତୁତ କରୁଛନ୍ତି, ଯାହାକୁ କି ସେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ବାଣ୍ଟିବାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ 500ରୁ ଅଧିକ ସାନିଟାଇଜରକୁ ପୋଲିସମାନଙ୍କୁ ଦେଇଛନ୍ତି, କାରଣ ପୋଲିସମାନେ ବାହାରେ ରହୁଛନ୍ତି ଆଉ ସେମାନେ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ଏହାପରେ ଆସୁଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ସାଂସଦ ହେଲା ପରେ ବର୍ତ୍ତମାନ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହିଛନ୍ତି ଆଉ ସେ ଦିଲ୍ଲୀରେ ରହୁଥିବା କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ବର୍ଷା ଓଡ଼ିଶାରେ ରହିଛନ୍ତି ଆଉ ବର୍ଷା ବି ମଧ୍ୟ ଓଡ଼ିଶାରେ ଥିବା କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜରରେ ଆସିଛନ୍ତି। ଏହାପରେ ଆସୁଛନ୍ତି ବବି ମିଶ୍ର। ତ ବବି ମିଶ୍ର ବର୍ତ୍ତମାନ ସମୟରେ ନିଜ ଗାଁକୁ ଚାଲି ଯାଇଛନ୍ତି। ନିଜ ଗାଁର ବାଡ଼ିରେ ଚାଷ କରି ମାଛ ଧରି ସେଠାରେ ଖୁସିରେ ରହିଛନ୍ତି। ଏହାପରେ ଆସୁଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ରଞ୍ଜିତା ବି ମଧ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଛାଡ଼ି ନିଜ ଗାଁକୁ ଚାଲି ଆସିଛନ୍ତି ଆଉ ନିଜ ଗାଁରେ ରହିଛନ୍ତି। ଆଉ ଏହାପରେ ଆସୁଛନ୍ତି ଲିକୁନ ଚୌଧୁରୀ। ଲିକୁନ ବି ମଧ୍ୟ ବର୍ତ୍ତମାନ ସମୟରେ ନିଜ ଘରେ ରହିଛନ୍ତି ଆଉ ଘରେ ରହି ଘରର ସଫାସୁତୁରା କାମ କରୁଛନ୍ତି। ଏହାପରେ ଆସୁଛନ୍ତି ସୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ସୁଭାଶିଷ ଶର୍ମା ବର୍ତ୍ତମାନ ସମୟରେ ଘରେ ରହି ଅଧିକାଂଶ ସମୟ ଜିମ୍ କରୁଥିବାର ନଜର ଆସୁଛନ୍ତି।